Hi friends, hello, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆସନ୍ତୁ ଆଜି ଦେଖିବା ଗୋଟେ ନୂଆ ଭିଡ଼ିଓ, ରାଣୀ ପଣ୍ଡା ଆଉ ନିଶା ମହାରଣାଙ୍କର ଝଗଡ଼ା। ଆସନ୍ତୁ ଦେଖିବା ଆଜି ସୁପର ଡୁପର ରାଣୀ ପଣ୍ଡା ନିଶା ମହାରଣାଙ୍କ ଲଢ଼ାଇ। ଆସନ୍ତୁ ଦେଖିବା କାହିଁକି ଏରମ ହେଉଛନ୍ତି ଲୋ ମା, ବାପରେ ବାପ।
ଶସ୍ତା ରାଣ୍ଡି ମାନଙ୍କ ସହିତ ମିଶିକି ମୋ ନାଁ ବାଟିବୁ।
ତୁ କଣ ମତେ ଶସ୍ତା ବେଶିଆ କହୁଛୁ ବେ?
ତୋ ଗାଣ୍ଡିରେ ଲାଗି ଯାଉଛି, ତମ ଯାତ୍ରା ବନ୍ଦ କରାଇଦବ।
ମନେ ରଖିତା ମା ଗିଆ, ତୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି କହିଛୁ, ୟାକୁ ତାକୁ ଇଣ୍ଡିକେଟ କରି ଦୋଷ ଦଉଛୁ।
ତ ବହୁତ ଦିଆ ପଣ୍ଡା କଣ ତୋ ମାଉସୀ ପୁଅ ଭାଇ? ପଣ୍ଡା ତତେ ଦେଇଛି, ପଣ୍ଡା ତ ପିଠିରେ ପଡିବ।
ଏତେ ଜୋରେ ଆବାଜ ଦେଇକି ଚିଲେଇକି ଯୋଉ ଗର୍ଜନ ଛାଡିକି ଗଳ ଏଠି ହଉନୁ ନା।
ତୋ ବୋପା ବାନ୍ଦ।
ରେ ବେଧେଇ ଘୋଡା ଗେଇ ରାଣ୍ଡି ମାଧୁଚୋଦ ଗେହି, ତତେ କେବଳ ମୁଁ ହିଁ ପାରିବି।
ଭଲରେ କହୁଛି, ସୁଧୁରି ଯା। କୋଉ ମୁହୂର୍ତ୍ତରେ ବି ରାଣୀ ପଣ୍ଡା ତତେ ମର୍ଡର କରିବ। ତୁ ରାଣୀ ପଣ୍ଡା ଟାର୍ଗେଟରେ ରହିଗଲୁ।
ଶୁଣ ରେ ମା ଗିଆ, ତୋର କଣ ଅଛି କହିଲୁ? ହଜାର ଜାଗାରେ ପେଲା ଖାଇକି ମା ଗିଆ ଘଇତା ତ ଛାଡି ଦଉଛନ୍ତି ତତେ।
ଏଟା ସାହସ ତୋର? ତୁ ମା ସେ ବିଶ୍ୱ ଦରବାରରେ କାମ କରୁଛୁ। ସେ ବିଶ୍ୱ ଦରବାର ମାଲିକ ବି କହୁଛି, କୋଉ ମୁହୂର୍ତ୍ତରେ ରାଣୀ ପଣ୍ଡା ସେଠି ପହଞ୍ଚିବ, ହଙ୍ଗାମା କରିବ।
ସାଙ୍ଗମାନେ, ଶୁଣିଲ ତ କି ଗାଳି? ମାଲୋ ମା, କାନରୁ ବାଳ ଜଳିଯିବ। ବାପ ଲୋ ବାପ, କି ଗାଳି! ଓଡ଼ିଶାରେ ହଉଛି କ'ଣ ଲୋ ବାପ ଲୋ ବାପ? ୟା ଗୁଡ଼ ସିଏ ଟାଣୁଛି, ତା ଗୁଡ଼ ଇଏ ଟାଣୁଛି। ଲୋ ମା ଲୋ, କ'ଣ ହବ ନା ପୁଣି କ'ଣ ହବ? କ'ଣ ହବ ପୁଣି? କ'ଣ ହବ ମାରାଣ? କ'ଣ ହବ ଲୋ ବାପ ଲୋ ମାରାଣ? କ'ଣ ହବ?